ନମସ୍କାର ବନ୍ଧୁଗଣ, ଆପଣ କେବେ ଖସା ଦେଇ ଶିମ୍ବ ଭାଜିଛନ୍ତି? ଦେଖନ୍ତୁ, ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ପ୍ରକାରର ତରକାରୀ, ବିନା ପିଆଜ ରସୁଣରେ ଖସା ଦେଇ ଶିମ୍ବ ଭଜା। ଏହିପରି ଥରେ କରିକି ଦେଖନ୍ତୁ, ଆପଣଙ୍କୁ ଟେଷ୍ଟ ନିଶ୍ଚୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଥିପାଇଁ ମୁଁ ନେଇଯାଇଛି କଳା ଖସା। ଆପଣ ଯଦି କଳା ଖସା ନ ପାଇବେ, ତାହେଲେ ଧଳା ଖସା ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଇଛି 2 ଚାମଚ ଖସା। ତାକୁ ପ୍ରଥମେ ପାଣିରେ ଧୋଇ ନେବି, କାରଣ ଖସାରେ ବାଲି ଫାଲି ଥାଏ। ପାଣିରେ ଧୋଇ ଉପରୁ ସେଗୁଡ଼ିକ ଛାଣି ନେଇଯିବି। ଛାଣି ନେଇଗଲେ ଯେଉଁ ବାଲି ଥିବ, ବାଲି ଗୁଡ଼ିକ ତଳକୁ ରହିଯିବ, ଫଳରେ ତରକାରୀ ଖରାପ ଲାଗିବନି। ଏହିପରି ଭାବରେ ଆସ୍ତେ ଆସ୍ତେ ଗଡ଼େଇକିରି ନେଇଯିବି। ଯେଉଁ ବାଲି ଟିକେ ରହିବ, ସେ ବାଲି ତଳକୁ ରହିଯିବ। ବାସ୍, ଖସା ଛଣା ସରିଗଲା। ଗୋଟେ କଡ଼େଇ ବସାଇ ଦେଇଛି, ବିନା ତେଲ ସେଥିରେ ଜମା ବି ପକେଇନି। ସେଇଥିରେ ବର୍ତ୍ତମାନ ଭାଜି ନେବି ଖସା ଗୁଡ଼ିକ। ଯେଉଁ ପାଣି ଓଦା ହେଇଯାଇଥିଲା, ଓଦା ଗୁଡ଼ିକ ପାଣି ଗୁଡ଼ିକ ମରିଯିବ ଏବଂ ଖସା ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଖସା ଗୁଡ଼ିକ ଭାଜି ହେଇଗଲାଣି, ଭଲ ଭାବରେ ଫୁଟୁଛି ମଧ୍ୟ। ଏହିପରି ଖସା ଗୁଡ଼ାକ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଲକ୍ଷ୍ୟ ରଖିବେ, ବେଶୀ ଭାଜିବେନି। ବେଶୀ ଭାଜିଗଲେ ପୋଡ଼ିଯିବ, ପୋଡ଼ିକି ପିତା ଲାଗିବ। ଖସା ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଅଜାଡ଼ି ନେବି ଗୋଟେ ବାସନ ଦିହରେ। ବର୍ତ୍ତମାନ ସେଇ କଡ଼େଇରେ ପକାଇଦେଲି ରିଫାଇନ୍ ତେଲ 1 ଚାମଚ। ତା ଦେହରେ ପକାଇଦେଲି ସୋରିଷ 1/4 ଚାମଚ ଏବଂ କାଟିକି ରଖିଥିଲି ଶିମ୍ବ, ଶିମ୍ବକୁ ପକାଇକିରି ଭାଜି ନେଉଛି। ଶିମ୍ବକୁ ଏହିପରି ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେବି ତଳ ଉପର କରି। ଏଠାରେ ଘୋଡ଼େଇବାର କୌଣସି ଆବଶ୍ୟକତା ନାହିଁ। କେବଳ ଟିକେ ଭାଜି ହେଇ ତାର ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଏଥର ମାଟି ଆଳୁ ତା ଦେହରେ ପକାଇଦେଲି। ମାଟି ଆଳୁ କାଟିକି ରଖିଥିଲି, ଧୋଇକି ଛାଣିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇକି ଭାଜି ନେଇଯିବି। ଆଳୁ କାଟିକି ରଖିଥିଲି, ଆଳୁ ମଧ୍ୟ ତା ଦେହରେ ପକାଇଦେବି। ଦେଖନ୍ତୁ, ପିଲାମାନେ ଖାଇବାକୁ ପସନ୍ଦ ନ କରିବେ ଯଦି, ଏହିପରି ଆଳୁ ପକାଇଦେବେ, ଯାହାର କି ଚୋପା ଛଡ଼େଇନି, ତରକାରୀରେ ଜଣାପଡ଼ିଯିବ ଆଳୁ, ଯାହାକୁ କି ପିଲାଙ୍କୁ ବାଛିକି ଦେବାକୁ ସୁବିଧା ହେଇଥାଏ। ବର୍ତ୍ତମାନ ତାକୁ ଭାଜି ନେବି 4ରୁ 5 ମିନିଟ୍, ଯେଉଁଟାକି ମାଟି ଆଳୁର ଲାଳ ଅଂଶଟା ଭାଜି ହେଇ କମିଯିବ। ବର୍ତ୍ତମାନ ତା ଦେହରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଯେତିକି ଲାଗିବ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ବର୍ତ୍ତମାନ ଭାଜି ନେବି। ଦେଖନ୍ତୁ, ଲୁଣ ହଳଦୀ ପକାଇଲା ପରେ ସେଥିରୁ ଟିକେ ପାଣି ବାହାରିବ ଏବଂ ପାଣି ମରିବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେବି। ଏହିପରି ଭାବରେ ଭାଜିବା ସମୟରେ ଲୁଣ ହଳଦୀ ପକାଇଦେଲେ ପରିବା ମଧ୍ୟରେ ଲୁଣ ହଳଦୀ ଭଲ ଭାବରେ ଭିଜିଯାଏ। ଏଥର ପକାଇଦେଲି 1 ଚାମଚ ସୋରିଷ ଏବଂ କଞ୍ଚା ଲଙ୍କାର ପେଷ୍ଟ କରିଥିଲି, ଯେଉଁଟାକି ସେଇଟା ବର୍ତ୍ତମାନ ଦେଇଦେଲି ପାଣି, ଯେଉଁ ପାଣିଟାକି ଆମର ସିଝିବା ପାଇଁ ପରିବା ଆବଶ୍ୟକ। ପରିବା ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ମୁଁ ଦେଇଦେଲି। ତା ସହିତ ପକାଇଦେଲି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବାଟିଥିଲି, କିନ୍ତୁ କଞ୍ଚା ଲଙ୍କା ପୁଣି ଗୋଟା 2ଟା ପକାଇ ଦେଇଛି। ବାସ୍, ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ତରକାରୀର ପାଣି ମରି ଆସିଲାଣି, ଆଉ ଟିକେ ଟିକେ ପାଣି ଅଛି, ତରକାରୀ ମଧ୍ୟ ସିଝି ଆସିଲାଣି। ଆଉ ଯେଉଁ ଟିକେ ପାଣି ଅଛି, ତାକୁ ବର୍ତ୍ତମାନ ଘୋଡ଼େଇ ଦେବି ଆଉ 1ରୁ 2 ମିନିଟ୍ ପାଇଁ, ପାଣିଟା ଭଲ ଭାବରେ ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ଭିତରେ ହେଇଗଲାଣି, ଭଜାରୁ ଭଲ ଭାବରେ ପାଣି ମରିଯାଇଛି। ବର୍ତ୍ତମାନ ଫ୍ଲେମ୍ଟିକୁ ଅଫ୍ କରିଦେବି। ବର୍ତ୍ତମାନ ଭାଜିକି ରଖିଥିବା ଖସା ଗୁଡ଼ିକ ତା ଦେହରେ ମିଶାଇ ଦେବି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବି। ବାସ୍, ରେଡ଼ି ହେଇଗଲା ଆମର ଖସା ଦିଆ ଶିମ୍ବ ଭଜା ବିନା ପିଆଜ ରସୁଣରେ। ଦେଖନ୍ତୁ, ଏହିପରି ଭାବରେ ଥରେ କରିକିରି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ମଝିରେ ରୁଚମୁଚ ରୁଚମୁଚ ଲାଗିବ, ଟେଷ୍ଟଟା ଖୁବ୍ ସୁନ୍ଦର ଆପଣଙ୍କୁ ଲାଗିବ। ଏହିପରି ଭାବରେ କରିକି ଥରେ ଖାଆନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video. ଏହିପରି ଭାବରେ ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରନ୍ତୁ।